ଗୁପଚୁପ୍ ଖାଇବାକୁ ଆମେ ଆସିଛୁ, ମସଲା ଗୁପଚୁପ୍। କେତେ ସାରା ଏଇଠି ଆଇସ୍କ୍ରିମ୍ ରହିଛି। ଆମେ ନେଲୁ ଏଇ ବକ୍ସଟା, ଚକୋଲେଟ୍ ଫ୍ଲେଭର। ପିଜା ତିଆରି କରିବା ପାଇଁ ଆମର ପ୍ରସ୍ତୁତି ଚାଲିଛି। ଏସବୁ କାଟିକିନା ମୁଁ ରଖିଛି।
ପଡ଼ିବ।
ହଁ, ଗୁପଚୁପ୍ ଷ୍ଟଲ୍ ବିଭିନ୍ନ ପ୍ରକାର ସବୁ। ହଁ, ଷ୍ଟଲ୍ ପା ଏଠି ଯେଉଁ ରାସ୍ତା କଡ଼ରେ ରହୁଥିଲେ, ସେଇଟା କ'ଣ କଲେ ନା ଗୋଟେ ଜାଗାରେ ରହି କରିକିନା ଏଇଠି ଷ୍ଟଲ୍ ଏଇଠି।
ଗୋଟେ ଦେଇଦେଲା।
ହଁ।
ଫାଙ୍କା ଅଛି।
ହଁ, ଏଇଠି କହୁନୁ। ଏଇଟା ମସଲା ଗୁପଚୁପ୍। ಎರಡು ಎರಡು ଦେନା। ହଁ, ଗୁପଚୁପ୍ ଖାଇବାକୁ ଆମେ ଆସିଛୁ, ମସଲା ଗୁପଚୁପ୍। ନେଉନୁ, ନେଇଚାଲ। ରେଡ଼ି ହେଇଗଲା ଆମର ଏବେ ମସଲା ଗୁପଚୁପ୍। ଦେଖ ଖାଇକିନା କେମିତି ଟେଷ୍ଟ ଲାଗୁଛି।
ଆଉ
ପୁରା ଗରମ ଗରମ। ଭଲ ଲାଗୁଛି?
ହଁ, ଭଲ ଲାଗୁଛି। ନିତିଦିନ ଖାଇବା କ'ଣ ଭଲ ଲାଗିବ?
ନା, ଭଲ ଟେଷ୍ଟ ଅଛି।
ତୁ ହଉଛି ଖାଉ ଖାଉ କୋଉଠି, ତାପରେ ଖାଉ।
ଏଇଠୁ ଆସି ଖାଉ ଆଉ।
ଯାଏ।
ସିଝେଇ ନା। କଞ୍ଚା ଗ୍ରୀନ୍ ଗ୍ରୀନ୍ ଛୁଇଁ ଯାଉନି ନା, ସେଇଟା ସିଝେଇକି ନା କରିଛନ୍ତି। ପାନିପୁରୀ ବି ଅଛି ନା, ଏଇଟା ମସଲା ପୁରୀ। ବଢ଼ିଆ ଲାଗୁଛି, ଟେଷ୍ଟ ଅଛି।
ଇଂଲିଶ କରିଦେଇଛି।
ଗୁପଚୁପ୍ ଖାଇବା ସରିଲା, ଏବେ କ'ଣ ଖାଇବା? କୁଲଫି। ଇଏ କାହିଁ ଦୋକାନ ବାଲା କଲା।
କାହିଁ ଦୋକାନ ଦୋକାନ ମାଲିକ ନାହାନ୍ତି। कितना का है भाई?
20 रुपये।
ଖାଉନୁ ଖାଉନୁ, ଦେ ଦେ।
Rupees 20 received on PhonePe.
ହେଇଛି, ଟୁଟି ଫୁଟି ଲଗେଇ ଦେଇଛି ଆଉ।
ଟିକେ ଖା।
ଭଲ ଲାଗୁଛି ନା?
ଖାଉନୁ କହିଲୁ, ଖାଇବୁ ଦୋସା।
ଆମର ଖାଇବା ସରିଲା ପରେ ଆମେ ବାହାରିଲେ ସ୍ମାର୍ଟ ବଜାର। ତ ଆମର କିଛି କିଣାକିଣି କରିବାର ଥିଲା। ଆସନ୍ତୁ ଦେଖିବା ଆମେ କ'ଣ କ'ଣ କିଣାକିଣି କରୁଛୁ। ଆମେ ସ୍ମାର୍ଟ ବଜାରରେ ଏଣ୍ଟ୍ରି କଲା ପରେ ପ୍ରଥମେ ଆମର ଆଖି ପଡ଼ିଥିଲା ଆଇସ୍କ୍ରିମ୍ ଉପରେ। ଦେଖନ୍ତୁ, ଭେରାଇଟି ପ୍ରକାର ଆଇସ୍କ୍ରିମ୍ ରହିଛି। ଯିଏ ବି ଯେଉଁଟା ଚାହିଁବେ ନେଇପାରିବେ। ତ ଆମେ ଦୁଇଟା ତିନିଟା ଆଇସ୍କ୍ରିମ୍ ଆଣିଲୁ। ଏଇଟା ନେବା। କେତେ ସାରା ଏଇଠି ଆଇସ୍କ୍ରିମ୍ ରହିଛି। ଯିଏ ଯେଉଁଟା ଖାଇବ ନେଇପାରିବ। ଆମେ ନେଲୁ ଏ ବକ୍ସଟା, ଚକୋଲେଟ୍ ଫ୍ଲେଭର।
खजूर किधर है? खजूर, खजूर।
ଏଇଟା ସ୍ୟାଣ୍ଡୱିଚ୍ ପରା। ସ୍ୟାଣ୍ଡୱିଚ୍ କ୍ରିମ୍ଟା ଏଇଟା।
9 ଟଙ୍କା।
ଏଇ ବୋଟଲ ଗୋଟା 9 ଟଙ୍କା, 750 ml। ଅଛି ନା? କେତେ ବୋଟଲ ଗୁଡ଼ାକ ମାନେ 750 mlକୁ 9 ଟଙ୍କା ପ୍ରାଇସ୍ ମଧ୍ୟ ଏଠି ରହିଛି।
ସାଙ୍ଗରେ।
ଖଜୁରୀ ପ୍ୟାକେଟ୍ ଗୁଡ଼ା buy one get one free।
ଦେଖ ସାର୍, ନାଇଟ୍ରେ ଆମର
ପନିର ପ୍ୟାକେଟ୍ ତିନି ପ୍ୟାକେଟ୍ ଆମେ ନେଲୁ।
ପଠଉଛି ଆପଣଙ୍କୁ ଦେଖିବା।
ଇଟିଲି ଦୋସା ବେଟର ବି ରହିଛି ଏଠି ପ୍ୟାକେଟ୍ ହେଇକିନା। ଏଇଟା କର୍ଡ଼, ଏଇଗୁଡ଼ାକ 180 ଟଙ୍କା, 180 ଟଙ୍କା ନା ଏଗୁଡ଼ା? ସେଗୁଡ଼ା ବଟର ଗୁଡ଼ାକ 180 ଟଙ୍କା। ଆମର ଆଜିର ଏତିକି ସପିଂ ହେଲା। ଏଇଟା ନେଉଛୁ ପିଜା ବନେଇବା ପାଇଁ।
ପନିର। ଏଇଟା ସ୍ନାକ୍ସ ସ୍ୟାଣ୍ଡୱିଚ କ୍ରିମଟା ହେଲା, ସେଟା ରଖିଦିଏ କାହିଁ ବଟରଟା। ଆମର ଆଜି ସପିଂ ସରିଲା, ଆମେ ଚାଲିଲୁ। କ'ଣ କ'ଣ ସବୁ ଆଣିଛି ରୁମ୍ରେ ଯାଇ ପହଞ୍ଚିଲେ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ତରଭୁଜ, ଦେଖନ୍ତୁ କେତେ ବଡ଼ ବଡ଼ ତରଭୁଜ। ଏଠି କେତେ ସାରା ଅଲଗା ପ୍ରକାର ତରଭୁଜ, ଦୁଇ ପ୍ରକାର ଦେଖନ୍ତୁ ତରଭୁଜ ବିକ୍ରି ହେଉଛି। ଏତିକି ଥିଲା ଆଜିର ଆମର ସପିଂ। ପନିର 4 ପ୍ୟାକେଟ୍ ନେଇ ଆସିଛୁ। ଏଇଟା ପିଜା।
ପିଜା ବ୍ରେଡ଼୍ ଯେତେବେଳେ ଆଣିଛି ତ ନିଶ୍ଚିତ ପିଜା ବନେଇବି। ଆସନ୍ତୁ ଦେଖିବା ପିଜା ପାଇଁ କ'ଣ ସବୁ ପ୍ରସ୍ତୁତି କରିଛି। ପରିବା ସବୁ କାଟିକିନା ରଖିଦେଇଛି। ଏ ହେଉଛି ଗ୍ରୀନ୍ ବୁଟ, ପିଆଜ, ପନିର, ଗାଜର, ଟମାଟୋ, କ୍ୟାପ୍ସିକମ୍ ସବୁ କାଟିକିନା ରଖିଛି। ତାପରେ ଏବେ ଆମେ ପିଜା ତିଆରି କରିବା। ଆପଣମାନେ ବି ଯଦି ଚାହିଁବେ ଘରେ ପ୍ରସ୍ତୁତ କରି ଖାଇପାରିବେ। ଜୋମାଟୋରୁ ଅର୍ଡ଼ର କରିବା ଅପେକ୍ଷା ଆପଣମାନେ ଘରେ ଭଲ ଭାବରେ ତିଆରି କରି ଖାଇପାରିବେ। ଆମର ଏବେ ପ୍ରସ୍ତୁତି ହେଇଗଲା ପିଜା। ଦେଖନ୍ତୁ କେତେ ସୁନ୍ଦର ଭାବେ ଦେଖାଯାଉଛି। ଆମେ ଏବେ ୟାକୁ କିଛି ସମୟ ପାଇଁ ଗୋଟେ ପାତ୍ରରେ ପାଣି ଦେଇକିନା ତା ଭିତରେ ରଖିଦେବା। ତାପରେ ଆମର ରେଡ଼ି ହେଇଯିବ ପିଜା। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା ପିଜା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ନିଶ୍ଚିତ ଖାଆନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।
अब मैं आपको पढ़कर सुना रहा हूं 25 अगस्त 2022।